ନନାଙ୍କ ଡାଟି ପିକ୍ଚର ନିଶା ଦେଇ ପୀଡ଼ିତାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିବା ଅଭିଯୋଗ। ମହିଳା ଥାନାରେ ମନ୍ଦିର ପୂଜକଙ୍କ ନାଁରେ ସାଂଘାତିକ ଆରୋପ, ତଦନ୍ତ ଜାରି। କଟକ ବଡ଼ ମେଡିକାଲରେ ସାଲେପୁର ଦୁଷ୍କର୍ମ ପୀଡ଼ିତାର ସଂଘର୍ଷ ନଜର ରଖିଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସେପଟେ ନାବାଳିକାଙ୍କ ପରିବାରକୁ ଭେଟିଲେ ରାଜ୍ୟ ବିଜେପି ସଭାପତି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ବନ୍ଦ ହେବ। ଆରଏସପିରୁ ସ୍ଲାଗ ଚୋରା ଚାଲାଣ, ସିଧାସଳଖ ସ୍ଲାଗ ଯୋଗାଇବେ କାରଖାନା କର୍ତ୍ତୃପକ୍ଷ। ଗ୍ରାମ୍ୟ ଉନ୍ନୟନ ବିଭାଗ ରିପୋର୍ଟକୁ ଅପେକ୍ଷା। ବ୍ୟାଙ୍କ କାରବାର ଓ ଏଟିଏମ୍ ସୁରକ୍ଷା ଉପରେ ସଚେତନତା। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ବ୍ରହ୍ମପୁର ପୋଲିସର ଜରୁରୀ ବୈଠକ। ସିସିଟିଭି ସହିତ ସାଇରେନ୍ ବ୍ୟବସ୍ଥା ସଚଳ କରିବା ପାଇଁ ନିର୍ଦ୍ଦେଶ। ଚଳଚଞ୍ଚଳ ରଥ ଖଳା ଆଗେଇ ଚାଲିଛି। ରଥ କାମ ସରିଲା, ତୁମ୍ବରେ ସୂତା ବାଡ଼ିଆ, କାଲି ଲାଗିବ ବିନ୍ଧ। ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ। ବ୍ୟାଟିଂ ବୋଲିଂ ସହ ଫିଟନେସ୍ ମନ୍ତ୍ର ଯୁବ କ୍ରିକେଟରଙ୍କ ପାଇଁ ରଶ୍ମିରଞ୍ଜନ ପରିଡ଼ାଙ୍କ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର। ଭୁବନେଶ୍ୱର ଶହୀଦ ସ୍ପୋର୍ଟିଂ ପଡ଼ିଆରେ ଚାଲିଛି ଜୋରଦାର ଅଭ୍ୟାସ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ପ୍ରଥମେ ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦୁଷ୍କର୍ମର ଶିକାର ହୋଇ ଏସ୍ସିବିରେ ଆଇସିୟୁରେ ଚିକିତ୍ସିତ ହେଉଥିବା ସାଲେପୁରର ନାବାଳିକାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସ୍ୱାସ୍ଥ୍ୟାବସ୍ଥା ଅତି ଖରାପ ହେଉଥିବାରୁ 6 ବର୍ଷର କୁନି ଝିଅଟିକୁ ଭେଣ୍ଟିଲେଟରରେ ରଖାଯାଇଛି। ଏସ୍ସିବିର 9 ଜଣ ଡାକ୍ତରଙ୍କୁ ନେଇ ଗଠିତ ହୋଇଥିବା ଏକ ଡାକ୍ତରୀ ଟିମ୍ ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନାହିଁ, ମେଡିକାଲ ପକ୍ଷରୁ ଏ ସମ୍ପର୍କରେ କୁହାଯାଇଛି। ଏହାରି ଭିତରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏସ୍ସିବି ଆସି ପୀଡ଼ିତାଙ୍କ ପରିବାରକୁ ଭେଟିବା ସହିତ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ପୀଡ଼ିତାଙ୍କୁ ଭେଟିବା ପରେ ମର୍ମାହତ ବୋଲି କହିଛନ୍ତି ବସନ୍ତ ପଣ୍ଡା।
48 ଘଣ୍ଟାରେ କେବଳ କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ 6 6ଟା ଏଇଭଳି ଘଟଣା ସଭ୍ୟ ସମାଜକୁ ବହୁତ ହି ମାନସିକ ପୀଡ଼ା ପ୍ରଦାନ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଏଭଳି ଘଟଣା ଘଟାଉଥିବା ଲୋକଙ୍କ ବିରୁଦ୍ଧରେ, ଏଭଳି ଜଘନ୍ୟ କୃତ୍ୟ କରୁଥିବା ଲୋକଙ୍କ ବିରୁଦ୍ଧରେ ମୃତ୍ୟୁଦଣ୍ଡାଦେଶର ଅଧ୍ୟାଦେଶ ମଞ୍ଜୁର କରାଇଥିବା ବେଳେ ଅନ୍ୟପଟେ ଓଡ଼ିଶାରେ ଏଭଳି ଘଟଣା ନିଶ୍ଚିତ ରୂପରେ ନବୀନ ବାବୁଙ୍କର ବିଫଳତାର ଚରମ ନିଦର୍ଶନ।
ଦିନକୁ ଦିନ ବ୍ୟାଙ୍କ ଡକାୟତି ଘଟଣା ବଢୁଥିବା ବେଳେ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ, ଯାହାକୁ ନେଇ ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଯାଇଛି ତନାଘନା। ସହରର ସମସ୍ତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନେଇ ବ୍ରହ୍ମପୁର ପୋଲିସ ପକ୍ଷରୁ ଆୟୋଜନ କରାଯାଇଛି ସ୍ୱତନ୍ତ୍ର ବୈଠକ। ଏଥିପାଇଁ ଅତର୍କିତ ଭାବରେ ସହରର ବିଭିନ୍ନ ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥାର ମଧ୍ୟ ମକଡ୍ରିଲ ଜରିଆରେ ଯାଞ୍ଚ କରାଯାଉଛି।
ଦିନକୁ ଦିନ ବଢୁଛି ବ୍ୟାଙ୍କ ଡକାୟତି ମାମଲା। ନିକଟରେ ବ୍ରହ୍ମପୁର ସହରରେ ଏସ୍ପି ଓ ଡିଆଇଜିଙ୍କ କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂରରେ ହୋଇଥିଲା ଲୁଟ୍ ଉଦ୍ୟମ। ଡକାୟତ ଲୁଟ୍ କରିବାରେ ବିଫଳ ହୋଇଥିଲେ ମଧ୍ୟ ଘଟଣା ସୁରକ୍ଷାକୁ ନେଇ ପ୍ରଶ୍ନ ଛିଡ଼ା କରିଛି। ଏହାପରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ସହରର ସମସ୍ତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ କରାଯାଇଛି। ବ୍ରହ୍ମପୁର ଏସ୍ପିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସହରର ବିଭିନ୍ନ ବ୍ୟାଙ୍କର ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗ ଉପରେ ସମୀକ୍ଷା କରାଯାଇଥିଲା। ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେବା ସହ ସିସିଟିଭି ଓ ସାଇରନକୁ ସଚଳ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ।
ଆମେ ବ୍ୟାଙ୍କମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ସମସ୍ତ ବ୍ରାଞ୍ଚରେ ସିସିଟିଭି କ୍ୟାମେରା ଇନଷ୍ଟଲ୍ କରିବେ ଏବଂ ତାକୁ ଏନସିଓର କରିବେ ସେ ସିସିଟିଭି କ୍ୟାମେରା ଗୁଡ଼ାକ ଫୁଲି ଫଙ୍କସନାଲ ହେଉଥିବ। ଆର୍ମଡ ଗାର୍ଡ ନିୟୋଜିତ କରିବେ, ଆଲାର୍ମ ସିଷ୍ଟମକୁ ଷ୍ଟ୍ରେଙ୍ଗଥେନ୍ କରିବେ, କାରଣ କିଛି କିଛି ସମୟରେ ଆମେ ଦେଖିଛୁ ଯେ ଆଲାର୍ମ ସିଷ୍ଟମ ଫୁଲ୍ ପ୍ରୁଫ୍ ନୁହେଁ।
ବିଭିନ୍ନ ବ୍ୟାଙ୍କରେ ଢିଲା ସୁରକ୍ଷା ବ୍ୟବସ୍ଥା ସାମ୍ନାକୁ ଆସୁଛି। କେଉଁଠି ସିସିଟିଭି ଲାଗିନି ତ ପୁଣି କେଉଁଠି ଏହା ଅଚଳ ହୋଇପଡ଼ିଛି। ତେଣୁ ଏ ଦିଗରେ ସଜାଗ ରହିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ନିରାପତ୍ତାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ବ୍ୟାଙ୍କର ଯେଉଁ ଇଣ୍ଟରନାଲ ସିକ୍ୟୁରିଟି କ'ଣ ଅଛି, କ'ଣ ନାହିଁ, ସେଗୁଡ଼ା ସବୁ ଡିସ୍କସନ୍ କରୁଥିଲେ। ଆଉ କ'ଣ ଅଛି, କ'ଣ ଆଡ଼ିସନାଲ ସିକ୍ୟୁରିଟି କ'ଣ ନିଆଯାଇପାରିବ, ସେସବୁ ବିଷୟରେ ସେମାନେ ଡିସ୍କସନ୍ କରୁଥିଲେ। କିଛି ଗାଇଡ଼ଲାଇନ୍ସ, କିଛି ସେମାନେ ଆଡ଼ଭାଇସ୍ ବି ଆମକୁ ଦେଇଛନ୍ତି। ନିଶ୍ଚୟ ରେଗୁଲାର ଇଣ୍ଟରଭାଲରେ ହେବା ଦରକାର ଏବଂ ସେମାନେ ବି ଆମକୁ ଆଜି ମିଟିଂରେ ଆସୁରାନ୍ସ ଦେଇଛନ୍ତି, ସେମାନେ ବି ରେଗୁଲାରଲି ଏଟାକୁ ରିଭ୍ୟୁ କରିବେ।
ଏଇଟା ଗୋଟେ ଭଲ ସଜେସନ୍ ତାଙ୍କର, ସେ ଗୋଟେ ଭଲ ଜିନିଷ ଏଟା, ୱେଲକମିଂ ଷ୍ଟେପ୍ ଡେଫିନେଟଲି ଏଟା। କାହିଁକି ମକ୍ ଡ୍ରିଲ୍ ମଝିରେ ମଝିରେ ହେଲେ ଲୋକମାନଙ୍କ ଭିତରେ ବି ଆୱାରନେସ୍ଟା ବଢ଼ିବ। ଯଦି କିଛି ସେଭଳିଆ ସିଷ୍ଟମ୍, ମାନେ ଯଦି କିଛି ମିସକ୍ରିଏଣ୍ଟସ୍ ଥାଆନ୍ତି, ସେଭଳିଆ କିଛି ସାହସ କରିବା ପାଇଁ, ସେଗୁଡ଼ାକ ପ୍ରଥମରୁ ତାମାନେ ଜାଣିବେ ଯେ ନାଇଁ, ଜିନିଷ ଏନି ମୋମେଣ୍ଟ କିଛି ହେଇପାରେ।
କେବଳ ବ୍ୟାଙ୍କ ନୁହେଁ, ଏଟିଏମ୍ ସୁରକ୍ଷା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପୋଲିସ ତରଫରୁ ଦିଆଯାଇଛି ପରାମର୍ଶ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ମହିଳାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଛି। ଘୁରି ବୁଲୁଛି ମୋବାଇଲରୁ ମୋବାଇଲ। ମହିଳାଙ୍କୁ ନିଶା ମେଡିସିନ ଦେଇ ସୁଟିଂ ହୋଇଛି ଅଶ୍ଳୀଳ ଭିଡିଓ। ପରେ ଛାଡ଼ି ଦିଆଯାଇଛି ତାକୁ ସୋସିଆଲ ମିଡିଆରେ। ବଡ଼ କଥା ହେଉଛି, ଭାଇରାଲ ଭିଡିଓର ମାଷ୍ଟର ମାଇଣ୍ଡ ଆଉ କେହି ନୁହନ୍ତି, ଜଣେ ମନ୍ଦିର ପୂଜକ। ଭିଡିଓ ଭାଇରାଲ ହେବା ପରେ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା।
ପୁଣି ଭାଇରାଲ ହେଲା ମହିଳାଙ୍କ ଅଶ୍ଳୀଳ ଭିଡିଓ। ନିଶା ଔଷଧ ଦେଇ ବନ୍ଦ କୋଠରୀରେ ଭିଡିଓ ସୁଟ୍। ମନ୍ଦିର ପୂଜକଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଭାଇରାଲ ହୋଇଥିବା ଏ ଅଶ୍ଳୀଳ ଭିଡିଓକୁ ନେଇ ପୁରା ରାଜଧାନୀରେ ଆଲୋଡ଼ନ। ନ୍ୟାୟ ପାଇଁ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ଆଉ ଅଭିଯୋଗ କରିଛନ୍ତି, ଭୁବନେଶ୍ୱରର ଜଣେ ନାମକରା ପୂଜକ ସରୋଜ କୁମାର ଦାସ ତାଙ୍କ ସରଳତାର ସୁଯୋଗ ନେଇ ତାଙ୍କର ଅଶ୍ଳୀଳ ଭିଡିଓ ସୁଟ୍ କରିଛନ୍ତି। ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରି ବ୍ଲାକମେଲ କରିଛନ୍ତି। ଏଥିରେ ରାଜି ନ ହେବାରୁ ପୂଜକ ସରୋଜ ସେ ଭିଡିଓକୁ ଭାଇରାଲ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା।
ମୋ ଚରିତ୍ର, ମୁଁ ଭାବେ ମୋ ଚରିତ୍ର ସବୁଠାରୁ ବଡ଼, କିନ୍ତୁ ସେଇ ଜିନିଷଟା ମୋର ଏଇଠି ଆଉ ରହିଲା ନାହିଁ, ଯୋଉ ଫଳରେ କି ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବାକୁ ଯାଉଥିଲି। ନ୍ୟାୟ କରାହେଉଛି ଯେ ସେ ଯେତକ ମୋ ଭିଡ଼ିଓ ରଖିଛି ସବୁ ଆଣି ଥାନାରେ ଦଉ, ତା ମୋର ଯେତେକ ଜିନିଷ ନେଇଛି ବି ଦଉ, ଏଠି ମୋର ଯେତିକି ସମ୍ମାନ ଯାଇଛି ତାର ବି କ୍ଷତିପୂରଣ ଦଉ।
ପୀଡ଼ିତା କହିଛନ୍ତି, ଭାଇରାଲ ହୋଇଥିବା ଭିଡିଓ ପ୍ରାୟ 3 ମାସ ତଳର। ସରୋଜ ପୀଡ଼ିତାଙ୍କ ଘରକୁ ନିୟମିତ ଭାବେ ପୂଜା କରିବାକୁ ଆସୁଥିଲେ। ଧୀରେ ଧୀରେ ପୂଜକ ବିଶ୍ୱାସଭାଜନ ହେବାରୁ ପୀଡ଼ିତା ମହିଳା ତାଙ୍କୁ ସୁନା ବନ୍ଧକ ରଖି କିଛି ଟଙ୍କା ଆଣିଦେବାକୁ କହିଥିଲେ। କିନ୍ତୁ ସରୋଜ ନା ଟଙ୍କା ଦେଇଥିଲେ ନା ଫେରାଇଥିଲେ ସୁନା। ବନ୍ଧକ ସୁନା ଫେରାଇ ଆଣିବାକୁ ପୀଡ଼ିତା ସରୋଜଙ୍କ ଘରକୁ ଯାଇଥିବା ବେଳେ ପାଣିରେ ନିଶା ମିଶାଇ ତାଙ୍କ ଅଶ୍ଳୀଳ ଭିଡିଓ ସୁଟ୍ କରିଥିବା ଅଭିଯୋଗ ହୋଇଛି।
ଆମେ ବର୍ତ୍ତମାନ ସେଇ ବିଷୟ ନେଇକି ମହିଳା ଥାନା ଆସିଛୁ। ଆମେ ଅଭିଯୋଗ ଦେଉଛୁ ଯେ ସେ ଲୋକକୁ ତୁରନ୍ତ ଧରାଯାଉ, କାରଣ ସେ ଯେହେତୁ ଜଣେ ମନ୍ଦିରର ପୂଜକ ହେଇ ଏଭଳି କାର୍ଯ୍ୟ କରୁଛନ୍ତି, ଯାହା ଆମ ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ତାକୁ ବର୍ତ୍ତମାନ ଆରେଷ୍ଟ କରାଯାଉ।
ମହିଳା ଥାନାରେ ଗୋଟେ ଅଭିଯୋଗ ଆସିଛି ଦୁର୍ବ୍ୟବହାରର ଏବଂ ଗୋଟେ ଫଟୋ ଇଣ୍ଟରନେଟରେ ସେୟାର କରିବାର ଅଭିଯୋଗ ଆସିଛି। ସେଇ ଅଭିଯୋଗ ବେସିସ୍ରେ ଆମର କମ୍ପ୍ଲେଣ୍ଟ ରେଜିଷ୍ଟର ହେବ ଏବଂ ତାର ଇନଭେଷ୍ଟିଗେସନ୍ ହେବ।
ସାର୍, ସେ ଭାଇନାକୁ ଖୋଜାଖୋଜି ଆରମ୍ଭ ହେଲାଣି?
ଏବେ ଆମର କେସ୍ ରେଜିଷ୍ଟର ହେଇଛି। ଆମେ ତଦନ୍ତ କରିସାରିଲା ପରେ ତାର ପଦକ୍ଷେପ କ'ଣ ନିଆଯିବ ଚିନ୍ତା କରିବୁ।
ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଆଗେଇଛି ପୋଲିସର ତଦନ୍ତ। କିନ୍ତୁ ପ୍ରଶ୍ନ ଉଠୁଛି, ଭାଇରାଲ ଭିଡିଓକୁ ନେଇ ପୋଲିସର ଆଡଭାଇଜରୀ, ଆୱାରନେସ୍ ପ୍ରୋଗ୍ରାମ ସତ୍ତ୍ୱେ କାହିଁକି ଏ କୁତ୍ସିତ କାରନାମାରେ ଲାଗିପାରୁନି ରୋକ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଣିକି 5% ବଦଳରେ 7% ମହଙ୍ଗା ଭତ୍ତା ପାଇବେ କର୍ମଚାରୀ। 2018 ଜାନୁଆରୀରୁ ପିଛିଲା ଭାବରେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ଏ ସୁବିଧା ପେନ୍ସନଭୋଗୀଙ୍କ ପାଇଁ ମଧ୍ୟ ଲାଗୁ ହେବ।
ରାଜ୍ୟ ସରକାର ସବୁବେଳେ କର୍ମଚାରୀମାନଙ୍କ ପ୍ରତି ନ୍ୟାୟ ରଖି ଆସିଛନ୍ତି ଏବଂ ଆଜିର ଦିନରେ ମଧ୍ୟ ଯେଉଁ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ରାଜ୍ୟ ସରକାର କର୍ମଚାରୀମାନଙ୍କ ପାଇଁ ବର୍ଦ୍ଧିତ ହାରରେ ମହଙ୍ଗା ଭତ୍ତା 2% ଦିଆଯିବ ଏବଂ 2018 ଜାନୁଆରୀ 1 ଠାରୁ।
ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବଢ଼ାଇଛନ୍ତି ସରକାର। ଏହାକୁ ସ୍ୱାଗତ କରିଛି ରାଜ୍ୟ ଅଣ ଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି। ତେବେ 2005 ମସିହାରୁ ଏକ ସ୍ୱୟଂଚାଳିତ ପଦ୍ଧତି ମାଧ୍ୟମରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କଲେ। ରାଜ୍ୟ ସରକାର ମଧ୍ୟ ଏହାକୁ ଲାଗୁ କରି ଆସୁଥିବା କହିଛନ୍ତି ସମିତିର ସମ୍ପାଦକ।
ମହଙ୍ଗା ଭତ୍ତାରେ ଆଉ ଆମେ ବିବ୍ରତ ହେଉନାହିଁ। 2005 ପୂର୍ବରୁ ଦେଖିବେ, ମହଙ୍ଗା ଭତ୍ତା ପାଇଁ ଗୋଟେ ରାଜରାସ୍ତାରେ ଆନ୍ଦୋଳନ ଚାଲୁଥିଲା। 2005 ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନୀତିଗତ ନିଷ୍ପତ୍ତି ନେଲେ, କେନ୍ଦ୍ର ସରକାର ଯେଉଁ ରେଟ୍ରେ ଯେଉଁ ଦିନ ଡିକ୍ଲେୟାର କରିବେ, ସେଇ ଦିନଠାରୁ ସେଇ ରେଟ୍ରେ ଓଡ଼ିଶା କର୍ମଚାରୀମାନେ ପାଇବେ। ଏଇଟା ହେଉଛି ତାଙ୍କୁ ସାଧୁବାଦ ଦେବା ଦରକାର।
କେନ୍ଦ୍ର ସରକାର ତ ଆମର ମହଙ୍ଗା ଭତ୍ତା ଦେଇସାରିଥିଲେ। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଘୋଷଣା କରିଛନ୍ତି ମହଙ୍ଗା ଭତ୍ତା 2%, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଖୁସି ଅଛନ୍ତି ସରକାର, ଏମ୍ପ୍ଲୟି ମାନେ ସମସ୍ତେ ଖୁସି ଅଛନ୍ତି।
କର୍ମଚାରୀ ମହଲରେ ସମସ୍ତେ ଖୁସି ଅଛନ୍ତି। ଆଉ ଗୋଟେ ଖୁସି ଖବର, ଏ ସମୟରେ ତ ଦରଦାମ ଟିକେ ବଢ଼ି ବଢ଼ି ଯାଉଛି, ଏ ସମୟରେ 2% ପାଇଁ ସମସ୍ତେ ଖୁସି ଅଛନ୍ତି। ସମସ୍ତେ ଆମେ ସମସ୍ତେ ସ୍ୱାଗତ କରୁଛୁ। ଆମେ ଏହାକୁ ବିଡ଼ିଏ କର୍ମଚାରୀ ସମସ୍ତେ ଖୁସି ଅଛନ୍ତି।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ବନ୍ଦ ହେବ ରାଉରକେଲା ଇସ୍ପାତ କାରଖାନାରୁ ସ୍ଲାଗ ଚୋରା ଚାଲାଣ। ସ୍ଲାଗକୁ ସିଧାସଳଖ ବିଭାଗୀୟ ଅଧିକାରୀଙ୍କର ଆବଶ୍ୟକତା ହିସାବରେ ଯୋଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ପରେ ଚେତିଲେ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ। ଆରମ୍ଭ ହୋଇଛି ସ୍ଲାଗ ଚୋରା ଚାଲାଣ ବନ୍ଦ କରିବା ପାଇଁ ଉଦ୍ୟମ। ଏନେଇ ଆର୍ଏସ୍ପି ସହର ପ୍ରଶାସନ ବିଭାଗର ଜିଏମ୍ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗରେ ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କେତେ ପରିମାଣର ସ୍ଲାଗ ବ୍ୟବହାର କରିବେ ସେ ନେଇ ରିପୋର୍ଟ ମଗାଯାଇଛି। ଆର୍ଏସ୍ପିରୁ ବାହାରୁଥିବା ସ୍ଲାଗର ଚୋରା ଚାଲାଣ ହେଉଥିବା ଖବର ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହୋଇଥିଲା।
ଆର୍ଏସ୍ପି କର୍ତ୍ତୃପକ୍ଷ ସେମାନେ ଆମକୁ ଚିଠି କରିଛନ୍ତି ଯେ ଆପଣଙ୍କର ଟୋଟାଲ ରିକ୍ୱାରମେଣ୍ଟ ଦେବା ପାଇଁ, ସୋ that ସେମାନେ ବିଭିନ୍ନ ସାଇଜ୍ର ଗ୍ରେଡେଡ଼ ମେଟେରିଆଲ ଆମକୁ ସପ୍ଲାଏ କରିବେ ଓ ସେମାନେ ମଧ୍ୟ ଅଫର୍ ଦେଇଛନ୍ତି ଯେ ତାଙ୍କର କମ୍ପିଟେଟିଭ୍ କଷ୍ଟ ଏବଂ ମୋଡ଼ ଅଫ୍ ଡେଲିଭରି ସେମାନେ ଆମକୁ ଜଣାଇବେ ଆମ ରିକ୍ୱାରମେଣ୍ଟ ପାଇଲା ପରେ।
ରିପୋର୍ଟ ଦେବା ପରେ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ସିଧାସଳଖ ସ୍ଲାଗ ଯୋଗାଇବେ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଏପରି ହେବା ଦ୍ୱାରା ଖର୍ଚ୍ଚ କମ୍ ହେବା ସହ ଦୀର୍ଘ ଦିନରୁ ଚାଲୁଥିବା ଦଲାଲ ବ୍ୟବସ୍ଥା ଉଚ୍ଛେଦ ହୋଇପାରିବ ବୋଲି ଆଶା ପ୍ରକାଶ କରାଯାଇଛି।
ସବୁଟା ଆଗେ ତ ଆମେ ଧନ୍ୟବାଦ ଦେଉଛୁ ନ୍ୟୁଜ୍ 18ର ଓଡ଼ିଆ ଏଡିସନକୁ ଆଉ ବିଶେଷ କରି ରାଉରକେଲା ଟିମ୍କୁ କି ତାଙ୍କ ଦ୍ୱାରା ଏଇ ଜିନିଷଟା ସମ୍ଭବ ହେଇପାରିଲା, ଯେଉଁଟାକି ଆମେ କେବେ ଚିନ୍ତା କରିନଥିଲୁ। ଏ ଭିତରେ କିଛି ସିମ୍ପଲି ଗୋଟେ ସ୍ଲାଗ କାରବାର ନଥିଲା, ଏଇଟା ଗୋଟେ କରପସନର ହାଇଟ୍ ଥିଲା।
ଧନ୍ୟବାଦ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଯେ ଏଇ କଥାକୁ ଉଠେଇଲେ ଏବଂ ଭାବୁଛି RSP ଯେଉଁ କିଛି ପଇସା ଚାର୍ଜ କରିବ, କିଛି ଅର୍ଥ ଏ ବାବଦରେ ପାଇବ, ତାକୁ CRS fund ହଉ, ବିଭିନ୍ନ ଡେଭଲପମେଣ୍ଟ ଆମର ପେରିଫେରି ଡେଭଲପମେଣ୍ଟ ପାଇଁ ଲଗେଇଲେ ଭଲ ହେବ।
ସ୍ଲାଗର ଚୋରା କାରବାର ରୋକିବା ପାଇଁ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଉଦ୍ୟମ ଆରମ୍ଭ କରିଥିବାରୁ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ହାଇକୋର୍ଟରେ ଶ୍ରୀମନ୍ଦିର ମରାମତି ମାମଲାର ଶୁଣାଣି। ଜୟ ବିଜୟ ଦ୍ୱାରର ମରାମତି ଆବଶ୍ୟକ ରହିଛି ବୋଲି କୋର୍ଟକୁ ଅବଗତ କରାଇଛି ଏଏସ୍ଆଇ। ଏଥିସହିତ ମେ 1 ତାରିଖରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇ 30 ତାରିଖ ଭିତରେ ଶେଷ ହେବ ବୋଲି ଏଏସ୍ଆଇ କୋର୍ଟକୁ ଜଣାଇ ସାରିଛି। ସେପଟେ ମୁକ୍ତିମଣ୍ଡପ ସହିତ ମନ୍ଦିର ବେଢ଼ାରେ ଥିବା ସମସ୍ତ ମନ୍ଦିରର ସ୍ଥିତି ଯାଞ୍ଚ କରି ଏକ ରିପୋର୍ଟ ମଧ୍ୟ ଦାଖଲ କରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ମେ 15 ତାରିଖକୁ ଧାର୍ଯ୍ୟ କରାଯାଇଛି।
ଖଣ୍ଡ ନିର୍ଦ୍ଦେଶ ଦେଲେ ଯେ ଷ୍ଟେଟ୍ ଅଥରିଟିଜ୍ ଏବଂ ଏଏସ୍ଆଇ ଅଥରିଟିଜ୍ ମନ୍ଦିର ଚାରିପଟେ ଯେଉଁ ମନ୍ଦିର ସବୁ ଅଛି ଏବଂ ମୁକ୍ତିମଣ୍ଡପ ସହ ତାର ପରିସ୍ଥିତି କ'ଣ, ନେକ୍ସଟ ଡେଟ୍ରେ ଗୋଟେ ରିପୋର୍ଟ ଦେବେ। ଯଦି ଆବଶ୍ୟକତା ପଡ଼ିବ ତାର ମଧ୍ୟ ରିପେୟାରିଂ ହେବ। ଏଇଟା ଗୋଟେ ଧର୍ମର ଜୟ ହେଇଛି ଏବଂ ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ ଗୋଟେ ନୂଆ କବଚ ସୃଷ୍ଟି ହେଲା ଏବଂ 1/5ରୁ ଜୟ ବିଜୟ ଦ୍ୱାର ରିପେୟାରିଂ କାମ ଆରମ୍ଭ ହେବ। ସେଥିପାଇଁ ଟଙ୍କା ସାଙ୍କସନ୍ ହେଇଛି ଏବଂ କୋର୍ କମିଟି 26 ତାରିଖ 26 ଏପ୍ରିଲରେ ବସିବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ। କାହିଁକିନା ଜୟ ଦରବାରରେ ଯେଉଁ କାମ ହେବ ସେଥିପାଇଁ ହ୍ୟାଙ୍ଗିଂ ପ୍ଲେଟ୍ରେ କରିବେ, ଯାହାଫଳରେ ଯେଉଁ ଆମର ଯେଉଁମାନେ ଭକ୍ତମାନେ ଯିବେ ତାଙ୍କୁ କୌଣସି ଅସୁବିଧା ହେବ ନାହିଁ।
ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ପରମ୍ପରା ହିସାବରେ ତୁମ୍ବ ନିର୍ମାଣ ପରେ ସମ୍ପନ୍ନ ହୋଇଛି ସୂତା ବାଡ଼ିଆ ନୀତି। ଆସନ୍ତାକାଲି ବିନ୍ଧ ଅନୁକୂଳ ହେବ। ଏହାପରେ ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ କରାଯିବ।
ଚଳଚଞ୍ଚଳ ରଥଖଳା, ଆଗେଇ ଚାଲିଛି ମହାବାହୁଙ୍କ ରଥ ନିର୍ମାଣ କାମ। ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟାର 7 ଦିନରେ ସମ୍ପନ୍ନ ହୋଇଛି ସୂତା ବାଡ଼ିଆ ନୀତି। ବିଧି ମୁତାବକ 3 ରଥର 42ଟି ତୁମ୍ବରେ ସୂତା ବାଡ଼େଇଛନ୍ତି ମହାରଣା ସେବାୟତ। ପ୍ରଥମେ ତାଳଧ୍ୱଜ ରଥର ତୁମ୍ବ ଅନୁକୂଳ ପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥର ତୁମ୍ବ ଅନୁକୂଳ କରାଯାଇଛି।
ଆମର ଯେଉଁ ଅକ୍ଷୟ ତୃତୀୟା ଠାରୁ ରଥ ଅନୁକୂଳ ହେଇଥିଲା, ତାର ଆଜି 7 ଦିନ ହେଇଛି ସମାପନ। ଆଉ ଆମର ସୂତା ବାଡ଼ିଆ ହେଇସାରିଛି। କାଲି ଆମର ଆସନ୍ତା ଦିନ ବିନ୍ଧ ଅନୁକୂଳ ହେବ। 6ଟା ତୁମ୍ଭ ଆମର ହେଇଛି, 2ଟା ନାହକ ଆଉ 2ଟା 4ଟା ପଡ଼ିନା, 6ଟା ଏମିତି ହେଇଯାଇଛି। ଏହିପରି 14ଟା ହେବ। ୟା ପରେ ଆମର ଆସ୍ତେ ଆସ୍ତେ ହେଇପାରେ ହେବ। ତାପରେ ବିନ୍ଧ ଅନୁକୂଳ କାଲି ବି ହେବ। ବିନ୍ଧ ଅନୁକୂଳ ହେଇସାରିଲା ପରେ ଅର ନାଗିବ। ଅର ନାଗିଲା ପରେ ସିଙ୍ଗଡ଼ା ବାଡ଼ିଆ ହେବ। ସିଙ୍ଗଡ଼ା ବାଡ଼ିଆ ହେଇସାରିଲା ପରେ ପଇ ନାଗିକିରି ଚକ ତିଆରି ହେବ।
ସ୍ୱତନ୍ତ୍ର ଜ୍ଞାନ କୌଶଳରେ ଚାଲିଛି ରଥ ନିର୍ମାଣ। ତୁମ୍ବ ପରେ ଅର, ପଇ, ଅଖ ତିଆରି ହେବା ପରମ୍ପରା ରହିଛି। ଭଉଁରୀ ଦିନ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଅଖ ଡେରାଯିବ। ଚଳିତ ବର୍ଷ ରଥକାଠ ଶୀଘ୍ର ପହଞ୍ଚିଥିବାରୁ ନିର୍ମାଣ କାମ ସୁଚାରୁ ରୂପେ ହୋଇପାରିବ ବୋଲି କହିଛନ୍ତି ମହାରଣା ସେବାୟତ।
ଆମର ଯେଉଁ ରହୁଛି, ଆଗକୁ ରହୁଛି ନୃସିଂହ ଚତୁର୍ଦ୍ଦଶୀ, ଆମର ସେଇଦିନ ଜନ୍ତାଗଡ଼ ଖୋଳିବାର ଆମର ବିଧିବିଧାନ ଅଛି। ଆମେ ସେଇ ତିଥିରେ ବି ଜନ୍ତାଗଡ଼ ଖୋଳୁ। ତାପରେ ଜନ୍ତାଗଡ଼ ଆମେ 40 ଫୁଟିଆ କାଠ ପକାଇ ସେଟ୍ କରୁ। ତାପରେ ଆମେ ସିଙ୍ଗଡ଼ା ବାଡ଼ିଆ ମୁଁ ନିଜେ ଅନୁକୂଳ କରେ। ତାପରେ ଏଇ ଯେଉଁ ସିଙ୍ଗଡ଼ା, ଆମ ପାରମ୍ପରିକ ଭାଷାରେ କହୁ ଆମେ ସିଙ୍ଗଡ଼ା, ଏମିତିଆ କି 42 ଗୋଟି ତୁମ୍ଭରେ ଆମେ 672 ଖଣ୍ଡ ଅର ଖଞ୍ଜିଆ ହେଉଛି ଭୋଇ ସେବକମାନଙ୍କର ଦାୟିତ୍ୱ।
ମନୁଷ୍ୟ ଚଳତମାନ ଭୌତିକ ଜଗତରେ କାର୍ଯ୍ୟ କଲେ ମଧ୍ୟ ସେଇ ହେଉଛନ୍ତି ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁଙ୍କର କୃପାରେ ଏବଂ ଦୈବୀ ଶକ୍ତିର ଆଶ୍ରୟରେ ଇଏ ଆଜି ପର୍ଯ୍ୟନ୍ତ ହେଇ ଆସୁଛନ୍ତି ଏବଂ ହୋଇଥିବେ ମଧ୍ୟ।
ଶ୍ରୀନଅର ସମ୍ମୁଖ ରଥଖଳାରେ ନିର୍ମାଣ କାମ ଆଗେଇ ଚାଲିଥିବା ବେଳେ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ରଣଜୀ ଖେଳାଳିଙ୍କ କ୍ରିକେଟ କ୍ୟାମ୍ପ। ଯୁବ ଖେଳାଳିଙ୍କୁ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଦେଉଛନ୍ତି କ୍ରିକେଟର ରଶ୍ମିରଞ୍ଜନ ପରିଡ଼ା। ଶାରୀରିକ ଦକ୍ଷତା, ମ୍ୟାଚ୍ ରଣନୀତି ସହିତ କ୍ରିକେଟର ପରମ୍ପରା ସମ୍ପର୍କରେ ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ଏ ଶିବିରରେ ଅନେକ ଲୋକ ଭାଗ ମଧ୍ୟ ନେଉଛନ୍ତି, ଯେଉଁଥିରେ ସାମିଲ ହୋଇଛି ବିଭିନ୍ନ ଜିଲ୍ଲାର 28 ଯୁବ ଖେଳାଳି।
ବ୍ୟାଟିଂ, ବୋଲିଂ ସହ ଫିଟନେସ୍ ମନ୍ତ୍ର। କ୍ରିକେଟ ବେସିକ୍ ମଜବୁତ କରିବାକୁ ଦିଆଯାଉଛି ପ୍ରଶିକ୍ଷଣ। ପ୍ରଥମ ଥର ପାଇଁ ରାଜ୍ୟରେ ଏଭଳି ପ୍ରୟାସ କରିଛନ୍ତି ପୂର୍ବତନ ରଞ୍ଜି ଖେଳାଳି ରଶ୍ମି ରଞ୍ଜନ ପରିଡ଼ା। ଭୁବନେଶ୍ୱର ଶହୀଦ ସ୍ପୋର୍ଟିଂ ପରିସରରେ ଆରମ୍ଭ ହୋଇଛି କ୍ରିକେଟର ରଶ୍ମି ପରିଡ଼ାଙ୍କ କ୍ରିକେଟ ପ୍ରଶିକ୍ଷଣ ଶିବିର। କ୍ରିକେଟର ମୌଳିକ ଶିକ୍ଷା ସହ ମ୍ୟାଚ୍ ରଣନୀତି, ଶାରୀରିକ ସକ୍ଷମତା ଓ କ୍ରିକେଟର ମହାନ ପରମ୍ପରା ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯାଉଛି। ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାର 28 ପ୍ରଶିକ୍ଷାର୍ଥୀ ଏହି ଶିବିରରେ ସାମିଲ ହୋଇଛନ୍ତି।
ଏଇଠି ସବୁ ଫିଟନେସ୍ ଉପରେ ବହୁତ କରୁଛନ୍ତି। ତାପରେ ଫିଲ୍ଡିଂର ବେସିକ୍ ଶିଖାଉଛନ୍ତି। ସେ ବ୍ୟାଟିଂରେ ସେ ଟେଷ୍ଟ ନେଉଛନ୍ତି, କେୟାର ଭଲ ଅଛି। ତାପରେ କ୍ୟାମ୍ପ ଏଣ୍ଡରେ ସେ ତାକୁ ଇମ୍ପ୍ରୁଭମେଣ୍ଟ କରିବେ। ଏଇଟା ବଢ଼ିଆ ଲାଗୁଛି।
ସବୁ କାହାର କ'ଣ, କାହାର ବ୍ୟାଟିଂ ଭଲ, କାହାର ବୋଲିଂ ଭଲ, ସମସ୍ତଙ୍କ ସ୍କିଲ୍ସଟା ଦେଖୁଛନ୍ତି। ମେନ୍ ପିଲାମାନଙ୍କର ଯେଉଁ ବେସିକ୍ସଟା କ୍ଲିୟର ହେଉଛି, ସେଇଟା ବହୁତ ଭଲ ଏବଂ ସେଇଟା ତାଙ୍କୁ ଆଗରେ ବହୁତ ହେଲ୍ପ କରିବ।
ରଞ୍ଜି ଦଳର ପୂର୍ବତନ ଅଧିନାୟକ ତଥା ରଞ୍ଜି ଟ୍ରଫି ବିଜେତା ଟିମ୍ର ଏକମାତ୍ର ଓଡ଼ିଆ ବ୍ୟାଟ୍ସମ୍ୟାନ୍ ରଶ୍ମି ରଞ୍ଜନ ଓଡ଼ିଶା ସମେତ 5ଟି ରଞ୍ଜି ଦଳ ପକ୍ଷରୁ ଖେଳିବାର ସେ ସୌଭାଗ୍ୟ ଅର୍ଜନ କରିଛନ୍ତି। 139ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିବା ସହ 8317 ରନ୍ ସଂଗ୍ରହ କରିଛନ୍ତି। ତେଣୁ ନିଜ ଅଭିଜ୍ଞତାକୁ ନେଇ ଯୁବ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। 12 ବର୍ଷରୁ 16 ବର୍ଷ ବୟସର ଖେଳାଳି ଶିବିରରେ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ କିଛି ଖେଳାଳି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଖେଳିଥିବା ବେଳେ ଆଉ କିଛି ଜଣ ସମ୍ପୂର୍ଣ୍ଣ ନୂଆ ଖେଳାଳି। ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ଦକ୍ଷ କରିବା ରଶ୍ମି ରଞ୍ଜନଙ୍କ ଲକ୍ଷ୍ୟ।
Properly educate them what is cricket and what is fitness. ସେଇଟା ମାଇ ମୋଟୋ। 21 ଡେଜ୍ରେ କରିଛି, ଟିକେ ଭଲରେ ଆଗ ଯାଉ, then I will plan it out. But naturally ମୋ ମୁଣ୍ଡରେ ଅଛି ଯେ ମୁଁ କରିବି ବିଗର ପିକ୍ଚର।
3 ସପ୍ତାହ ଧରି ଚାଲିବ ଏହି ପ୍ରଶିକ୍ଷଣ ଶିବିର।
ଏହି ଅବସରରେ ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି ମଧ୍ୟ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଛି। ଆଗକୁ ମଧ୍ୟ ଏଭଳି ଶିବିର ଜାରି ରଖିବାକୁ ଆଶା ରଖିଛନ୍ତି ରଶ୍ମି ରଞ୍ଜନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗର ଖବର ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।